ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୋ ନାଁ ନବୀନ, ସ୍ୱାଗତ ଜଣାଉଛି ଆପଣମାନଙ୍କୁ କୋସଲି ଏଜୁକେଟର ଚ୍ୟାନେଲରେ। ଆଜିର ଭିଡ଼ିଓରେ ଗୋଟେ ବହୁତ ହି ବଢ଼ିଆ ନଲେଜ ଦେବା ଲାଗି ଚାହୁଁଛେ। ନିହାତି ଭିଡ଼ିଓରେ ଲାଷ୍ଟ ତକ୍ ଲାଗି ରହିବ, ବହୁତ ହି ବଢ଼ିଆ ନଲେଜଟା ନାଇଁ କରିଯିବ। ହୁଏତ ଏଇ ଭିଡ଼ିଓ ଦେଖିଲା ପରେ ତୁମର ଥିଙ୍କିଂ ପୁରାପୁରି ଚେଞ୍ଜ ହେଇଯାଇପାରେ ୟୁଟ୍ୟୁବ୍ ଉପରେ। ତ ନିହାତି ଭିଡ଼ିଓରେ ଲାଗି ରହିବ ଲାଷ୍ଟ ତକ୍। ତାର ଆଗରୁ ଚ୍ୟାନେଲରେ ଯଦି ପହଲା ଆଗରୁ ଭିଜିଟ୍ କରିଛ, ଚ୍ୟାନେଲକେ ସବସ୍କ୍ରାଇବ୍ କରିଦେବ। ଆଉ ଯଦି ଅଲରେଡ଼ି କରିସାରିଛ, ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକେ ଲାଇକ୍ଟେ କରିଦେବ। ୟୁଟ୍ୟୁବ୍, ବର୍ତ୍ତମାନ ତୁମେ ୟୁଟ୍ୟୁବରେ ମୋର୍ ଭିଡ଼ିଓ ଦେଖୁଛ ଏଜ୍ ଏ ଭିଉଅର୍ ହିସାବେ, ଆଉ ବର୍ତ୍ତମାନ ମୁଇଁ ଇହାଦେ କାମ କରୁଛେଁ ଏଜ୍ ଏ କ୍ରିଏଟର୍ ହିସାବେ। ମୁଇଁ ଇହାଦେ ଭିଡ଼ିଓ ବନଉଛେଁ ଆଉ ତୁମେ ଇହାଦେ ଭିଡ଼ିଓ ଦେଖୁଛ। ଇହାଦେ କ୍ୟାମେରାର ସାମ୍ନାରେ ଅଛେଁ, କିନ୍ତୁ ତୁମେ କ୍ୟାମେରାର ପଛଆଡ଼େ ଅଛ। ହେଲେ ଆମର ଗୋଟେ କୋଶ୍ଚିନ୍ର ତୁମେ ଆନ୍ସର୍ ଦିଅ ଯେ ତୁମେ ୟୁଟ୍ୟୁବ୍କେ କାଏଁଥିର୍ ଲାଗି ଅନ୍ କରିଛ? ଇହାଦେ ଯେନ୍ ଇ ଭିଡ଼ିଓ କ୍ଲିକ୍ କରିଛ ଆଉ ଇ ଭିଡ଼ିଓକେ ଦେଖୁଛ, କାଏଁଥିର୍ ଲାଗି ଦେଖୁଛ? ନିହାତି ତୁମେ ୟୁଟ୍ୟୁବ୍କେ ଆସିଥିଲ ଏଣ୍ଟରଟେନମେଣ୍ଟ ହେବା ଲାଗି, ଟାଇମ୍ ପାସ୍ କରବା ଲାଗି କିମ୍ବା କିଛି ନଲେଜ ନେବା ଲାଗି। ଆଉ ତୁମେ ଇହାଦେ ବି ଭାବୁଛ ଯେ ଇ ଭିଡ଼ିଓ ଦେଖିଲା ପରେ ହୁଏତ ତୁମକୁ କିଛି ନଲେଜ ମିଲବା କିମ୍ବା ତୁମେ କିଛି ଏଣ୍ଟରଟେନମେଣ୍ଟ ହେଇପାରବ। ମୁଇଁ ତୁମକୁ ନଲେଜ ବି ନାଇଁ ଦେମି ଆଉ ଏଣ୍ଟରଟେନମେଣ୍ଟ ବି ନାଇଁ କର୍ମି, ମାନେ ତୁମେ କହେବ ଯେ ଇ ବେକାର ଭିଡ଼ିଓ ବନଉଛି। କିନ୍ତୁ ତୁମେ ଯେହେତୁ ମୋର୍ ଭିଡ଼ିଓକେ ଏତ୍କି ଟାଇମ୍ ତକ ଦେଖି ସାରିଲନ, ମୋତେ କିଛି ଫରକ ନାଇଁ ପଡ଼େ। ତୁମେ ଇ ଭିଡ଼ିଓକେ ଭଲ୍ ବୋଲ କି ଖରାପ ବୋଲ, ନିହାତି ମୋତେ କିଛି ରେଭେନ୍ୟୁ ଆସବା, ଯେହେତୁ ତୁମେ ମୋର୍ ଭିଡ଼ିଓକେ ଦେଖୁଛ। ତ ଏଥିରୁ ଗୋଟେ ହିଁ କନକ୍ଲୁଜନ୍ ମୁଇଁ ପାଉଛେଁ ଯେ ତୁମେ ଚାହି ମୋତେ ଗାଲି ଦିଅ କି ଠିକ୍ କଥା କୁହ, ମୋର୍ ଫାଇଦା ହିଁ ଅଛି। ତୁମେ ଯଦି ଗାଲି ଦେବ, ଗୋଟେ କମେଣ୍ଟ କଲ, ମାନେ ତୁମେ ମୋର୍ ଭିଡ଼ିଓ ଉପରେ ରିଆକ୍ଟ କଲ। ତୁମେ ଲାଇକ୍ କରବ କିମ୍ବା ଡିସଲାଇକ୍ କରବ, ତୁମେ ମୋର୍ ଭିଡ଼ିଓରେ ରିଆକ୍ଟ କଲ। ୟୁଟ୍ୟୁବ୍ କାଣା ଭାବବା? ଇ ଭିଡ଼ିଓରେ ରିଆକ୍ସନ୍ ମାନେ ଆଉଛେ, ରିଆକ୍ଟ କରାଯାଉଛେ, ତ ଭିଡ଼ିଓକେ ଆଗକେ ନିହାତି ପଠାବାର୍ ଲାଗି ପଡ଼ବା। ତ ମୋତେ ଫାଇଦା ହେଲା। ଆଉ ହଜାର କ୍ରିଏଟର୍ ୟୁଟ୍ୟୁବରେ ବସିଛନ୍ ଆଉ ସେମାନେ ଓନ୍ଲି ଗୋଟେ ଜିନିଷ ଚାହୁଁଛନ୍, ଭଲ୍ କହୁନ୍ କି ଖରାପ କହୁନ୍, ଆମକୁ ଓନ୍ଲି ଭ୍ୟୁ ଦରକାର। ସେମାନେ ଭ୍ୟୁ ପାଇଲେ ବୋଲେ ପଇସା ପାଇଲେ। ନାଇଁ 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 ନାଇଁ, ଟପିକ୍ରୁ ଟିକେ ଅଲଗା ସାଇଡ଼୍କେ ବୋଧେ ପଲେଇ ଯାଉଛୁଁ। ଫିର୍ ଆସ୍ମା ଟପିକ୍କେ। ଟପିକ୍ରେ କାଣା ଲେଖା ହେଇଥିଲା? ଏ ଭକୁଆ ମାନେ ବେଡ଼ା ନାଇଁ ହୁଅ। ବେଡ଼ା କାଁ ହେଲା ଯେ ନାଇଁ ହେବାର୍ ଲାଗି କହୁଛେ ମୁଇଁ। ଇହାଦେ ଯେନ୍ ଏକ୍ଜାମ୍ପଲ୍ ଦେନି, ହେଥିରୁ ଗୋଟେ ଜିନିଷଟେ ରିଲେଟ୍ କରିପାରୁଥିବାର କଥା ଯେ ତମକୁ ଫାଇଦା ହଉ ଚାହେ ନାଇଁ ହଉ, ଫାଇଦା କାହାକେ ହଉଛି? ଗୋଟେ କ୍ରିଏଟର୍କେ ହଉଛି। ତ ଭାଇ, ତୁମେ ଯେନ୍ ଇହାଦେ ଓନ୍ଲି ଭିଡ଼ିଓ ଦେଖୁଛ, କାଣା ତମେ ଆକ୍ଚୁଆଲରେ ଚାହୁଁଛ କି ଖାଲି ଗୋଟେ ଭିଉଅର୍ ହିସାବରେ ରହିଯିବାର ଲାଗି? ତୁମେ କାଣା କ୍ୟାମେରାକେ ଫେସ୍ ନାଇଁ କରିପାର? ତୁମେ ବି କ୍ୟାମେରାକେ ଫେସ୍ କରିପାରବ। କ୍ୟାମେରାକେ ହିଁ ଦେଖବାର୍ ଲାଗି ନାଇଁ ଚାହବ। ତୁମର ଇଣ୍ଟରେଷ୍ଟ ହିଁ ନାଇଁନ ଯେ ତୁମେ କ୍ୟାମେରା ସାମ୍ନାକେ ଆସବ। ତୁମର ମନ ଭିତରେ ଭିତରେ ତୁମେ ନିହାତି ଗୋଟେ କଥାଟେ ଭାବୁଥିବ ଯେ ମୁଇଁ ଯଦି ବି କ୍ୟାମେରା ସାମ୍ନା କରତି ବୋଲେ ଇତାନୁ ବହୁତ ବଢ଼ିଆ ଭିଡ଼ିଓ ବନେଇ ପାରତି। ତୁମେ ରିଏଲ୍ରେ ଯଦି କ୍ୟାମେରାକେ ଫେସ୍ କରବ ବୋଲେ କାଣା ଏତେ କ୍ଲିଅରଲି କହିପାରବ? ଥରେ ଫେସ୍ କରି କରି ଦେଖ। ଆଉ ମୁଇଁ କହୁଛେଁ, ତୁମେ ଯେନ୍ ଦିନେ କ୍ୟାମେରାକେ ଫେସ୍ କରବାଟା ଷ୍ଟାର୍ଟ କରବ ଆର୍ ୟୁଟ୍ୟୁବରେ ହଉ କିମ୍ବା ଯେକୌଣସି ସୋସିଆଲ ମିଡ଼ିଆରେ କାମ କରବାଟା ଷ୍ଟାର୍ଟ କରବ, କ୍ୟାମେରାର ପଛାଡ଼େ ନାଇଁ ରହିକରି କ୍ୟାମେରାର ଆକାଡ଼କେ ଆସବ, ସେଇ ଦିନେ ଦେଖବ ତମକୁ ବେନିଫିଟ୍ ହିଁ ବେନିଫିଟ୍ ମିଲବା। ତମକୁ ବହୁତ କିଛି ନୂଆ ଶିଖବାର୍ ଲାଗି ମିଲବା। ତୁମେ ଓନ୍ଲି ଗୋଟେ ଭିଉଅର୍ ହିସାବରେ ନାଇଁ ରୁହ, ତୁମେ ଗୋଟେ କ୍ରିଏଟର ବନବ। ତ ମୋର୍ ଇ ଯେନ୍ ହୋଲ୍ ଭିଡ଼ିଓ ବନାବାର ମେନ୍ ଉଦ୍ଦେଶ୍ୟଟା ହଉଛେ ଯେ ତୁମେ ଓନ୍ଲି ଗୋଟେ ଭିଉଅର୍ ହିସାବରେ ନାଇଁ ରହିକରି ତୁମେ କ୍ରିଏଟର୍ ବି ନିହାତି ବନବାର କଥା। ତୁମକୁ ଇହାଦେ ଲାଗୁଥିବା ମୋର୍ ପାଖେ କିଛି ନାଇଁନ, ମୁଇଁ କିଛି ବି ନାଇଁ କରିପାରେ, କିନ୍ତୁ ଭାଇ ମୋର୍ ପାଖେ ବି କିଛି ନାଇଁନ, କିନ୍ତୁ ଫେର୍ ବି କରୁଛେ ନା। ଷ୍ଟାର୍ଟ କର, ଗୋଟେ ଭିଉଅର୍ ହିସାବରେ ନାଇଁ ରହିକରି ଗୋଟେ କ୍ରିଏଟର୍ ହିସାବେ କ୍ୟାମେରାକେ ସାମ୍ନା କର। ଭିଡ଼ିଓ ଦେଖିଲା ପରେ ମୁଇଁ ଆଶା କରୁଛି ଯେ ତୁମର ମାଇଣ୍ଡରେ କିଛି ଗୋଟେ ତ ନିହାତି ଚେଞ୍ଜ ହେଇଥିବା। ଭିଡ଼ିଓ ମାନେ ଯଦି ଭଲ ଲାଗୁଛେ ତ ଚ୍ୟାନେଲକେ ସବସ୍କ୍ରାଇବ୍, ଭିଡ଼ିଓକେ ଲାଇକ୍ ଆଉ ତାର ସାଙ୍ଗେ ସାଙ୍ଗେ ନିଜର ଫ୍ରେଣ୍ଡ ମାନଙ୍କର ସାଙ୍ଗେ ସେୟାର କରବାଟା ବିଲକୁଲ ବି ନାଇଁ ଭୁଲବ।